ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ସାଙ୍ଗମାନେ। ଆଉ ସବୁଥର ପରି ଏଥର ବି କହିଦେଉଛି, ମୋ ଚ୍ୟାନେଲ୍ ନାଁ ହେଲା ପିଲାଲକ୍ଷ୍ମୀ ଗୁନଗୁନ ବ୍ଲଗ୍ ଏକ୍ସପ୍ରେସ୍। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ ସାଙ୍ଗମାନେ। ତ ମୋର ତ ଏପର୍ଯ୍ୟନ୍ତ ଦିନଟା ଭଲରେ ଚାଲିଛି। ଭଗବାନଙ୍କୁ ଡାକୁଛି, ଆପଣମାନଙ୍କ ଦିନ ବି ବହୁତ ଭଲରେ ଯାଉ ଆଜି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ ଗୁନଗୁନ ତ ସ୍କୁଲ ପଳେଇଲାଣି ଆଉ ତା ବାପା ଏଠି ବସିକି ଖାଉଛନ୍ତି, ଡ୍ୟୁଟି ଯିବେ। ତ ରୁଟି ଆଉ ସୋୟାବିନ୍ ତରକାରୀ ହେଇଛି ଆମର ଆଜି ସକାଳେ। ତ ଏଠି ମୁଁ କାହ୍ନା ବାବାକୁ ଏବେ ସଜ କରିଦେମି। ସେ ସଜ ହେବ ବର୍ତ୍ତମାନ। ସେ ଶୋଇଥିଲା, ମୁଁ ତାକୁ ଉଠେଇଦେନି। ଉଠେଇ ଦେଇକି ତାକୁ ରେଡ଼ି କରିଦେବି। ମାନେ ରେଡ଼ି କରିସାରିଲା ପରେ ସେ ତା ବାପା ସାଙ୍ଗରେ ବସିକି ଖାଇବ। ତ ଚାଲନ୍ତୁ, ମାନେ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। କ'ଣ ହେଉଛି? ହେଁ, କ'ଣ ହେଉଛି? ଆଉ ଦେଖା, ଟୀକା ଲଗେଇଦେବା, ଟୀକା ଲଗେଇଦେବା, ଟୀକା ଲଗେଇଦେବା। ଧୀରେ ଧୀରେ। ନା। ଦେଖନ୍ତୁ, ଏବେ କାହ୍ନା ବାବା ଆମର ହେଇଯାଇଛନ୍ତି ରେଡ଼ି ଆଉ ସିଏ ଖାଇବେ ଏବେ ରୁଟି ତରକାରୀ। ହେଁ, ରୁଟି ତରକାରୀ କି ନା? ଚલો। ଦେଖନ୍ତୁ, ଏଠି ସକାଳୁ ସକାଳୁ ଇଏ ଖାଇବାରେ ବ୍ୟସ୍ତ, ରୁଟି ସହିତ ସୋୟାବିନ୍ ତରକାରୀ। ଗାଁରେ ୟାକୁ ସୋୟାବିନ୍ କି କ'ଣ କୁହନ୍ତିନି, ମିଲ୍ ମେକର୍ ନା? ମିଲ୍ ମେକର୍, କେହି କେହି କହନ୍ତି ଦେଶୀ ଚିକେନ୍। ଆଗରୁ ମୋତେ ସ୍କୁଲର ମିଲ୍ ମେକର୍ ଖାଇତେ ଭଲ ଲାଗେ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବସିନା ରୁଟି ଆଉ ତରକାରୀ, ଆମର ସୋୟାବିନ୍ ଆଳୁ ତରକାରୀ ହେଇଛି। ମା ପୁଅ 2 ଜଣ ଏବେ ବସିକି ଖାଇମୁ। ଇଏ ଯେହେତୁ ଯାଇକି ମାନେ ତା ଅଙ୍କଲ ଘରେ ଖାଇକି ଆସିସାରିଲାଣି ମୁଢ଼ି, ଆଉ ଏଠି ତା ବାପା ସାଙ୍ଗରେ ବସିକି ରୁଟି ଖାଇସାରିଥିଲା, ସେଇଥିପାଇଁ ତା ପେଟଟା ଫୁଲିଛି। ସେ ନାଟକ କରୁଛି, ଚାରିଆଡ଼େ ବୁଲୁଛି ରୁମ୍ ସାରା। ମୁଁ ଖାଇଦଉଛି, ମୁଁ ଖାଇଦଉଛି। ଆଉ ଆ, ତୁ କାହିଁ ଚାରିଆଡ଼େ ଯାଇ ବୁଲୁଛୁ? ଆ ଖାଇବୁ ଆ। ମାନେ ଯଦି ପେଟଟା ଆର ପୁରି ହେଇଥିବ, ତାହେଲେ ଦେଖି ଖାଲି ଫାଷ୍ଟ କରିବ। ଦେଖନ୍ତୁ, ଏବେ ଗୁନଗୁନ ଆସି ପହଞ୍ଚେଇছে ଆଉ ଆମେ ବି ମାନେ ମୋର ରୋଷେଇ ସରିଯାଇଛି, ଆମେ ଏବେ ଖାଇତେ ବସିଲୁଣି। ଦେଖନ୍ତୁ, ଆମର ଆଜି ମାନେ ସ୍ପେଶାଲ ଖାଦ୍ୟ ହେଇଛି। ଏଟା ହେଉଛି ପଖାଳ ସାଙ୍ଗକୁ ଚିଙ୍ଗିଡ଼ି ଶୁଖୁଆ ଛେଚା, ଆଉ ଏଟା ହେଉଛି ତ ମୁଁ ସକାଳେ କରିଥିନି ସୋୟାବିନ୍ ଆଳୁ ଝୋଳ, ଆଉ ଏଟା ହେଉଛି ଚିକେନ୍, ଆଉ ଗରମ ଭାତ ବି ଅଛି। ମାନେ ଯେଉଁଟା ଯାହାର ମନ ହେବ ଖାଇଏ। ତ ଆମେ ଏବେ ଖାଉଛୁ, ଆପଣମାନେ ଭିଡ଼ିଓ ଦେଖିଥାନ୍ତୁ। ଆଉ ଭିଡ଼ିଓ ତ ଦେଖୁଛନ୍ତି, ମାନେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ ଗୋଟେ କରିକି ଯାଆନ୍ତୁ। ଦେଖନ୍ତୁ, ଏଠି ଭାଇ ଭଉଣୀ 2 ଜଣ ବସି ପଢ଼ୁଛନ୍ତି। ଆଉ ଭାଇ ଭଉଣୀ ଏଠି ବସି କ'ଣ କରୁଛ? ସେ କଲର୍ ଗୁଡ଼ା ସବୁ ଖେଳେଇକି ଚାରିଆଡ଼େ କ'ଣ କରୁଛୁ? ଭାଇ ଭଉଣୀ ବସିକି କଲର୍ ଦେଇ, ସିଏ ଗୋଟେ ପୁରୁଣା ଖାତା ନେଇ ଆସିଛି, ତାର କଲର୍ ଦେଇଦେ। ଖଡ଼ି ବି ତା ସାଙ୍ଗରେ ନେଉଛି। ଓହୋ, ଏଇଟା ହ୍ୱାଇଟ୍ କଲର୍ଟା। ବସିକି ଏଇ ବେପାର କର, ପାଠ ନାହିଁ, ବସିକି ସେଇ କଲର୍ ଦିଅ ଖାଲି, କେଉଁଟାର କଲର୍ ଦେବାର ଅଛି। କ'ଣ ଦେଖିବା କ'ଣ? ଓ, ଦିୱାଲି के लिए ଦୀପ ଦେଇଛନ୍ତି ତିଆରି କରତେ। ଦେଖନ୍ତୁ, ଦେଖା ଦୀପଟା, ଦୀପଟା ଦେଖା। ଟିଚର୍ ତିଆରି କରିଛନ୍ତି, ମସ୍ତ। ମାନେ ଟିଚର୍ ତିଆରି କରିକି ଦେଇଛନ୍ତି, କଲର୍ ଦେଇକି ନେବ। ମୋର ଏଠି ବର୍ତ୍ତମାନ ରୋଷେଇ କାମ ଚାଲିଛି। ତରକାରୀର ମାନେ ଭାତ ବସେଇଛି ମୁଁ। ଏପର୍ଯ୍ୟନ୍ତ କିଛି ବି ତରକାରୀ ମାନେ ହେଇନାହିଁ, ଫାଇନାଲ୍ ହେଇନାହିଁ। ଯେହେତୁ ଆଜି ବାର ଅଛି, ତ ସେଥିପାଇଁ କିଛି ବି ଫାଇନାଲ୍ ହେଇନାହିଁ, କ'ଣ ହେବ କ'ଣ ନାହିଁ। ତ ଦେଖିବା କ'ଣ ହେଉଛି ଆଉ ଆଜି। ଆଉ ତ ଦେଖନ୍ତୁ, ଗେଲି କେତେ ସୁନ୍ଦର କଲର୍ ଦେଇଛି।
ବହୁତ ସୁନ୍ଦର ହେଇଛି ନା? କମେଣ୍ଟ କରିକି କହିବେ କେମିତି ଲାଗୁଛି। କଲର୍ ଯେଉଁ ଦେଇଛି ଗେଲି। ତ ସାଙ୍ଗମାନେ, ଆପଣମାନେ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ମା ମଙ୍ଗଳା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.